ପାକିସ୍ତାନ ହାତରେ ଏବେ ବିପଦଜନକ ଭାବେ ଆକ୍ରମଣ କରୁଥିବା ଡ୍ରୋନ୍। ଏହି ଡ୍ରୋନ୍ ପାକିସ୍ତାନକୁ ତୁର୍କୀ ଦେଇଛି। ଏହି ଡ୍ରୋନ୍ର ନାମ ହେଉଛି ବୈରାକତାର ଆକ୍ସିଂ ହେଲ୍। ଏହା ଏକ ଉଚ୍ଚ କ୍ଷମତା ବିଶିଷ୍ଟ ଡ୍ରୋନ୍। ଏହି ଡ୍ରୋନ୍ ଅଧିକ ଉଚ୍ଚରେ ଉଡ଼ିପାରିବ। ଏହା ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିବା ସହ ଆକ୍ରମଣ ବି କରିପାରେ। କେବଳ ଏତିକି ନୁହେଁ, ଏହା ବମ୍ କିମ୍ବା ମିସାଇଲକୁ ବି ଉଡ଼ାଇପାରେ। ହାଲେର ପୁରା ନାଁ ହେଲା ହାଇ ଆଲ୍ଟିଟ୍ୟୁଡ୍ ଲଙ୍ଗ ଏଣ୍ଡ୍ୟୁରାନ୍ସ। ଏହି ଡ୍ରୋନ୍ ଏବେ ପାକିସ୍ତାନକୁ ଦେଇଛି ତୁର୍କୀ। ହେଲେ ପ୍ରଥମ ବ୍ୟାଚ୍ରେ କେତେ ଡ୍ରୋନ୍ ପାକିସ୍ତାନକୁ ମିଳିଛି ତାହା ଜଣାପଡ଼ିନାହିଁ। କିନ୍ତୁ କୁହାଯାଉଛି ଯେ 6ରୁ 7ଟି ଡ୍ରୋନ୍ ହୋଇପାରେ। ଏହି ଡ୍ରୋନ୍କୁ ତୁର୍କୀର ବୈକାର କମ୍ପାନୀ ତିଆରି କରିଛି। ଏହା ପ୍ରଥମ ଥର 2019 ଡିସେମ୍ବର 6ରେ ଉଡ଼ିଥିଲା। ସେବେଠାରୁ ଆଜି ଯାଏ 23ଟି ଡ୍ରୋନ୍ ତିଆରି ହୋଇସାରିଲାଣି। ଏହି ଡ୍ରୋନ୍ର ଟେକ୍ ଅଫ୍ କ୍ଷମତା ରହିଛି 5.5 ଟନ୍। ଏହି ଡ୍ରୋନ୍ରେ ଦୁଇଟି ଟର୍ବୋପ୍ରପ୍ ଇଞ୍ଜିନ୍ ଲାଗିଛି, ଯାହା ଡ୍ରୋନ୍କୁ 150 HP ଯାଏ ଶକ୍ତି ଦେଇଥାଏ। ଏହା ଆକାଶରେ କ୍ରୁଜ୍ ମିସାଇଲକୁ ବି ଖସାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ମୋ ଖବର।